ରାଜ୍ୟସଭାର ଚତୁର୍ଥ ଆସନ କାହା ଖାତାକୁ ଯିବ? ବିଜୁ ଜନତା ଦଳ ପକ୍ଷରୁ ଦୁଇଟି ଆସନରେ ପ୍ରାର୍ଥୀ ଘୋଷଣା କରିବା ପରେ ଏବଂ ଚତୁର୍ଥ ଆସନ ପାଇଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରଠୁ ଇଏ ପ୍ରଶ୍ନ କୋଉଠି ନା କୋଉଠି ଲୁଚି ଯାଇଥିଲା ଏବଂ ଇଏ ଯେଉଁ ଅଙ୍କକଷା ରହିଛି, ଇଏ ଗୋଳିଆ ହୋଇଯିବ କି? ଭାରତୀୟ ଜନତା ପାର୍ଟି ଯଦି ଚତୁର୍ଥ ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଦେବାକୁ ଚିନ୍ତା କରେ ବା ପ୍ରାର୍ଥୀ ଘୋଷଣା କରେ, ତେବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ରାଜ୍ୟସଭା ଯିବାର ସମ୍ଭାବନା କେତେ? ସେତେବେଳେ ଏଭଳି ପ୍ରଶ୍ନ ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଥିଲା। କିନ୍ତୁ ସେଇ ପ୍ରଶ୍ନ ବର୍ତ୍ତମାନ ପୁଣି ଥରେ ମୁଣ୍ଡ ଟେକିଛି ଯେ ପ୍ରକୃତରେ ଇଏ ଚତୁର୍ଥ ଆସନ କାହା ଖାତାକୁ ଯିବ? କାରଣ ଯେଉଁ ଡର ବିଜୁ ଜନତା ଦଳକୁ ରହିଥିଲା, ଯେଉଁ ଡର କୋଉଠି ନା କୋଉଠି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ମନରେ ମଧ୍ୟ ରହିଥିଲା, ଯେଉଁ ଶଙ୍କା ରହିଥିଲା, ସେ ଶଙ୍କା ବର୍ତ୍ତମାନ ସମୟରେ ବାସ୍ତବତାର ରୂପ ନେଇସାରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ରାଜ୍ୟସଭା ପାଇଁ ତିନୋଟି ଆସନ ପାଇଁ ପ୍ରାର୍ଥୀ ଦେବ, ଇଏ କଥା ଇତିମଧ୍ୟରେ ସ୍ପଷ୍ଟ ହୋଇଛି। ଯଦିଓ ପ୍ରାର୍ଥୀ କିଏ ହେବେ ତା ସ୍ପଷ୍ଟ ହୋଇନାହିଁ, କିନ୍ତୁ ତିନୋଟି ଆସନ ପାଇଁ ପ୍ରାର୍ଥୀ ଦେବେ, ଇଏ ଏକ ପ୍ରକାର ଘୋଷଣା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବିଧାୟକ ଦଳର ଯେଉଁ ବୈଠକ ଡକାଯାଇଥିଲା, ସେ ବୈଠକରେ ଇଏ ନିଷ୍ପତ୍ତି ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ୟା ପୂର୍ବର ଘଟଣାବଳୀକୁ ମଧ୍ୟ ଲକ୍ଷ୍ୟ କରିବାକୁ ଗଲେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ତିନୋଟି ଫର୍ମରେ ଦସ୍ତଖତ କରିଛନ୍ତି। ରାଜ୍ୟସଭାରେ ପ୍ରାର୍ଥୀ ଦେବା ପାଇଁ, ତିନୋଟି ଆସନରେ ପ୍ରାର୍ଥୀ ଦେବା ପାଇଁ ଫର୍ମରେ ଦସ୍ତଖତ କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଭିତରେ ବଡ଼ ପ୍ରଶ୍ନ ଯେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ରାଜ୍ୟସଭା ଯିବାର ସମ୍ଭାବନା କେତେ ରହିଛି? ଯଦି ଆମେ ଦେଖିବାକୁ ଯିବା, କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଥିଲେ ଏବଂ ବିରୋଧୀର ଆଭିମୁଖ୍ୟକୁ ବଳିଷ୍ଠ ଭାବରେ ନିଭେଇବାକୁ ଯାଇ ଦୁଇ ଦୁଇଟି ଆସନରେ ପ୍ରାର୍ଥୀ ଦେବାକୁ ପଛେଇ ନଥିଲେ। କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ ଯେତେବେଳେ ଦଳୀୟ ପ୍ରାର୍ଥୀ ବୋଲି ସ୍ପଷ୍ଟ ଭାବରେ ଘୋଷଣା କରାଯାଇଥିଲା, ସେତେବେଳେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସାମାଜିକ ଏବଂ ଇଏ ସେବା ବ୍ୟାକଗ୍ରାଉଣ୍ଡରୁ ନଜରକୁ ଆଣି ତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଗଲା ଏବଂ ଅନ୍ୟ ସମସ୍ତ ରାଜନୈତିକ ଦଳମାନେ, ଦଳଗୁଡ଼ିକର ବିଧାୟକମାନେ ଡକ୍ଟର ହୋତାଙ୍କୁ ସମର୍ଥନ ଦିଅନ୍ତୁ, ଇଏ ମଧ୍ୟ ଦାବି କରାଗଲା। ପରବର୍ତ୍ତୀ ସମୟରେ ପରୋକ୍ଷରେ ଏକ ପ୍ରକାର ଡକ୍ଟର ହୋତାଙ୍କର ଇଏ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଇଥିଲେ ପିସିସି ସଭାପତି ଭକ୍ତ ଦାସ। ଭକ୍ତ ଦାସ ନିଜ ବୟାନରେ ଏକଥା କହିଥିଲେ ଯେ ଡକ୍ଟର ହୋତାଙ୍କର ନାଁ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ 5 ଜଣିଆ ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା ସେଥିରେ ରହିଥିଲା ଏବଂ ଦଳ ପକ୍ଷରୁ ଗୋଟିଏ ହ୍ୱିପ୍ ଜାରି କରାଯିବ। ସେ ହିସାବରେ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ଡକ୍ଟର ହୋତାଙ୍କୁ ସମର୍ଥନ କରିବ, କଂଗ୍ରେସର ଭୋଟ ମଧ୍ୟ ଡକ୍ଟର ହୋତାଙ୍କ ସପକ୍ଷରେ ଯିବ, ଇଏ ଆଶା କରାଯାଉଥିଲା। ଇଏ ଆଶା ଆହୁରି ସୁଦୃଢ଼ ସେତେବେଳେ ହେଲା ଯେତେବେଳେ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ କଂଗ୍ରେସର ବିଧାୟକମାନଙ୍କର ବୈଠକ ଡକାଗଲା। ଇଏ ବୈଠକରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଥିବା ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସାମ୍ନାକୁ ଯେତେବେଳେ ଆସିଲେ, ନିଜର ପ୍ରତିକ୍ରିୟା ରଖିଲେ ଏବଂ ଏଥିରେ କଂଗ୍ରେସ ବିଧାୟକଙ୍କର ସମର୍ଥନ ପାଇବେ ବୋଲି ଆଶା କରିଥିଲେ। କିନ୍ତୁ ତା ଭିତରେ ମଧ୍ୟ ଦୁଇ ଜଣ ବିଧାୟକଙ୍କର ଅନୁପସ୍ଥିତି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେ ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ମନେଇବାକୁ ପୁରା ଚେଷ୍ଟା କରିବେ, ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଡକ୍ଟର ହୋତା। ୟା ସହିତ ଏକ ପ୍ରକାର ସମସ୍ତ ବା 100%, 100% ସମର୍ଥନ ନ ମିଳିଲେ ନାହିଁ, କିନ୍ତୁ ବିଜେଡି ଆଉ କଂଗ୍ରେସରୁ କିଛି କିଛି ବିଧାୟକଙ୍କର ସମର୍ଥନ ସହିତ ଡକ୍ଟର ହୋତା ନିଜର ପ୍ରାର୍ଥୀତ୍ୱକୁ, ରାଜ୍ୟସଭାରେ ନିଜର ଆସନକୁ ଆହୁରି ସୁଦୃଢ଼ କରୁଛନ୍ତି, ଇଏ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ସେ ଚର୍ଚ୍ଚାରେ ବର୍ତ୍ତମାନ ଏକ ପ୍ରକାର ବ୍ରେକ୍ ଲାଗିସାରିଛି, କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ ତିନୋଟି ଆସନରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି କରିଛି। ଦୁଇଟି ଆସନ ଯେତେବେଳେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି, ସେତେବେଳେ ତୃତୀୟ ପ୍ରାର୍ଥୀ ଇଏ ଚତୁର୍ଥ ଆସନ ପାଇଁ ଯେ ଲଢ଼େଇ କରିବେ, ଇଏ ମଧ୍ୟ ସ୍ପଷ୍ଟ ହୋଇଛି। ଏକ ପ୍ରକାର ଗୋଟେ ପାଖରେ ବିଜେଡି କଂଗ୍ରେସ ଏବଂ ଆଉ ଗୋଟେ ପାଖରେ ବିଜେପି ଭିତରେ ଯୁଦ୍ଧ ହୋଇପାରେ। ଇଏ ଯୁଦ୍ଧ ଭିତରେ କିନ୍ତୁ ବିଜେଡି ଆଉ କଂଗ୍ରେସର ସମସ୍ତ ସମର୍ଥନ ଡକ୍ଟର ହୋତାଙ୍କୁ ମିଳିବ କି, ତାହା ମଧ୍ୟ ଆଶା ଆଶଙ୍କାରେ, ସନ୍ଦେହ ଘେରରେ। ତେଣୁ ଇଏ ଯୁଦ୍ଧ ବେଶ ରୋଚକ ହେବାକୁ ଯାଉଛି, ରାଜନୀତି ବେଶ ରୋଚକ ମୋଡ଼କୁ ଯିବାକୁ ଚାହୁଁଛି ଏବଂ ଡକ୍ଟର ହୋତାଙ୍କର ପ୍ରାର୍ଥୀତ୍ୱ ବର୍ତ୍ତମାନ କୋଉଠି ନା କୋଉଠି ଆଶା ଆଶଙ୍କାରେ ପହଞ୍ଚିଛି, କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରାର୍ଥୀ ଦେବାକୁ ଯାଉଛି। କିଏ ପ୍ରାର୍ଥୀ ହେବେ ତା ଉପରେ ହୁଏତ ଅନେକାଂଶରେ ଇଏ ଆସନ କାହା ହାତକୁ ଯିବ ତା ମଧ୍ୟ ନିର୍ଭରଶୀଳ ହୋଇପାରେ। ଡକ୍ଟର ହୋତାଙ୍କୁ ହିଁ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଦେବ କି, ତାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଆଗକୁ ଇଏ ବିଜେଡି ଓ କଂଗ୍ରେସର ଯେଉଁ ପୁରୁଣା ଅଙ୍କକଷା ରହିଥିଲା, ଯେଉଁ ଅଙ୍କକଷା ଆଡ଼କୁ ଇଙ୍ଗିତ କରିଥିଲେ ଭକ୍ତ ଦାସ, ସେ ଅଙ୍କକଷା ବର୍ତ୍ତମାନ ଆଉ କାମ ଦେବାକୁ ଯାଉନାହିଁ। ଇଏ ଅଙ୍କକଷା ସମ୍ପୂର୍ଣ୍ଣ ଭାବରେ ଗୋଳିଆ ହୋଇସାରିଛି ଏବଂ ଆଗକୁ ଲଢ଼େଇ ଜୋରଦାର ହେବ, ରାଜ୍ୟ ରାଜନୀତି ରୋଚକ ହେବ ଏବଂ ଇଏ ରାଜ୍ୟସଭା ଲଢ଼େଇ ହୁଏତ ଇତିହାସ ମଧ୍ୟ ସୃଷ୍ଟି କରିବ। ଏଭଳି ଆଲୋଚନା, ଏଭଳି ସମ୍ଭାବନା ବର୍ତ୍ତମାନ ରାଜନୈତିକ ସମୀକ୍ଷକ ମାହୋଲରେ ବେଶ ଜୋର ଧରିଛି।